ଯୁବକର ଜୀବନ ଚାଲିଗଲା। ପୋଲିସ ବାବୁଙ୍କ ପାଇଁ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ଆମକୁ ନ୍ୟାୟ ଦିଅ, ଆମକୁ ନ୍ୟାୟ ଦିଅ, ଏଭଳି କହି ପୋଲିସ ନାମରେ ଅଭିଯୋଗ ଆଣିଛନ୍ତି ପୁରା ଗ୍ରାମବାସୀ। ଆଜ୍ଞା ହଁ, ଭଲ କରି ଦେଖନ୍ତୁ ଟିକେ ଏଇ ଦୃଶ୍ୟକୁ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ଫାଟକ ସମ୍ମୁଖର ଦୃଶ୍ୟ, ଯେଉଁ ଥାନା ସମ୍ମୁଖରେ ପଡ଼ି ରହିଛି ମୃତ ଶରୀର, ଆଉ ତା ପାଖରେ ବସି ରହିଛନ୍ତି ଶତାଧିକ ଗ୍ରାମବାସୀ। ତେବେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଆଗରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା, ଯେଉଁଠି ମୃତଦେହକୁ ଥାନା ଆଗରେ ରଖି ନ୍ୟାୟ ଦାବିରେ ବସି ରହିଛନ୍ତି ଶତାଧିକ ଗ୍ରାମବାସୀ। ସୂଚନା ମୁତାବକ, ଜଣେ ନାବାଳିକା ଅପହରଣ ମାମଲାରେ ନିମାପଡ଼ା ଥାନା ଡିହବାରୀ ଅଞ୍ଚଳର ଯୁବକ ସୁବ୍ରତ ଭୋଇକୁ ଥାନାକୁ ଉଠାଇ ଆଣି ଥାନାରେ ପଚରାଉଚରା କରି ଛାଡ଼ିଥିଲା ପୋଲିସ। ଆଉ ତା ପରଦିନ ସକାଳେ ଗାଁ ପଡ଼ିଆରୁ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହକୁ ପାଇଥିଲେ ପରିବାର ଲୋକେ। ଆଉ ମୃତଦେହ ମିଳିବା ପରେ ପୋଲିସର ନିର୍ଯାତନା ସହି ନପାରି ଯୁବକ ଜଣକ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖାଲି ସେତିକି ନୁହେଁ, ନ୍ୟାୟ ଦାବିରେ ମୃତ ଯୁବକଙ୍କ ଶବକୁ ନିମାପଡ଼ା ଥାନା ସମ୍ମୁଖରେ ରଖି ବସି ରହିଛନ୍ତି ଶତାଧିକ ଗ୍ରାମବାସୀ।
ମାନସୀ କାଣ୍ଡି, ମୁଁ ତାଙ୍କ ଖୁଡ଼ି। ଘଟଣା ଏଇଆ, କାଲି ରାତି 9ଟାରେ ଏସ୍ଆଇ ଦିଲ୍ଲୀପ ପଣ୍ଡା ବାକି ଆମ ଗାଁରେ କିଛି ଜଣ ଆମ ଘରକୁ ଯାଇଥିଲେ। ଆମେ କାଲି ଭୁବନେଶ୍ୱରରୁ ଆସି ପହଞ୍ଚିଲା ବେଳକୁ PCR ଆମ ଦୁଆରେ ଛିଡ଼ା ହେଇଛି। ସେ ଏତିକି କହୁଛନ୍ତି, ସେ ଝିଅକୁ ନେଇକି ପଳେଇଛି, ଆମେ ଜାଣିନୁ ଝିଅ ଯିବା। କହୁଛନ୍ତି କି ସେ ପୁଅ ଝିଅକୁ ନେଇକି ଯାଇଛି, ତମେ ଯଦି ଝିଅକୁ ନେଇ, ଏସ୍ଆଇ ଦିଲ୍ଲୀପ ପଣ୍ଡା ନିଜେ, ଯଦି ତମେ ଝିଅକୁ ଆଣି ଆମ ଘରେ ନ ପହଞ୍ଚେଇ, ସେ ପରିବାର ପାଖରେ ନ ପହଞ୍ଚେଇବୁ, ଆମେ ତମ ନାଁରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ, ତମେ ଜୀବନରେ ବହୁତ ହଇରାଣ ହବ, ସମସ୍ତେ ମରିବ, ବହୁତ ପସ୍ତେଇବ। ତାପରେ ଆମେ ରାତି 7:30, 8:30, 9ଟା ଭିତରେ ପୁଅକୁ ଆଣିକି ଧରିକି ପହଞ୍ଚେଇଲୁ ଥାନାରେ। 1:30ରେ ଦିଲ୍ଲୀପ ପଣ୍ଡା କହିଲେ, ତମେ ମାନେ ଘରକୁ ଯାଅ, ଆମେ ନେଇ ତାକୁ ତମ ଘରେ ହ୍ୟାଣ୍ଡ ଓଭର କରିବୁ। ସକାଳୁ କିନ୍ତୁ ଆମ ପିଲାକୁ ଆମେ ମୃତ୍ୟୁ ଅବସ୍ଥାରେ ପାଇଲୁ। ମୋର ଏତିକି ଅନୁରୋଧ, ଏସ୍ଆଇ ଦିଲ୍ଲୀପ ପଣ୍ଡା ପ୍ଲସ୍ ସେମାନଙ୍କ ସହିତ ଯୋଉ 5 ଜଣ ଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଉ।
ଅନ୍ୟପଟେ ଏହା ଏକ ମିଥ୍ୟା ଅଭିଯୋଗ ବୋଲି ନିମାପଡ଼ା ଏସ୍ଡିପିଓ କହିଥିବା ବେଳେ ଏ ଘଟଣାକୁ ନେଇ ଥାନା ମୁଖ୍ୟ ଗେଟ୍ ତାଲା ପକାଇବା ସହ ନିମାପଡ଼ା ଥାନା ଆଗରେ ଦେଖାଦେଇଥିଲା ଉତ୍ତେଜନା।
ଥାନାରେ ବିଲକୁଲ ନାହିଁ। ସେ ପୁଅକୁ ପୋଲିସ ଦେଖି ନାହିଁ କି ତା ସାମ୍ନାରେ ସାମ୍ନା ବି ହେଇନାହିଁ।
ଜଣେ ଏଏସ୍ଆଇ ପଣ୍ଡା ବୋଲି ତାଙ୍କୁ ଟର୍ଚର କରିଛନ୍ତି ପରିବାର।
ତାଙ୍କ ଘରକୁ ସେ ଯାଇଥିଲେ ସେ କହୁଛନ୍ତି, କିନ୍ତୁ ଟର୍ଚର କରା ପୁଅକୁ ଦେଖି ନାହାନ୍ତି।
ସେ ପୁଅ ଥାନାକୁ କାଲି ଆସିଥିଲା କି?
ବିଲକୁଲ ନାହିଁ, ଥାନାକୁ ଆସିନାହିଁ କି ପୋଲିସ ବି ସେଠି ତାକୁ ଦେଖିନି।
ନିମାପଡ଼ାରୁ ସତ୍ୟଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।